ମହାରାଷ୍ଟ୍ର ମାଲେଗାଁଓସ୍ଥିତ ନାସିକ ମର୍ଚ୍ଚାଣ୍ଟ କୋଅପରେଟିଭ ବ୍ୟାଙ୍କ ନାମକୋରେ ଇଡିର ଚଢ଼ାଉ ହୋଇଛି। ଜବତ ହୋଇଛି 13 କୋଟି 50 ଲକ୍ଷ ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମୁମ୍ବାଇ ଜୋନ୍ ପକ୍ଷରୁ ରେଡ୍ କରାଯାଇ ଏତେ ପରିମାଣର ନଗଦ କ୍ୟାସ୍ ଜବତ କରାଯାଇଛି। ଇଡି ପକ୍ଷରୁ ଆଜି ଅହମ୍ମଦାବାଦ ଏବଂ ମୁମ୍ବାଇର ସାତୋଟି ସ୍ଥାନରେ ଚଢ଼ାଉ ଏକକାଳୀନ ଭାବରେ କରାଯାଇଥିଲା। ଏହା ପୂର୍ବରୁ ଗତ ମାସରେ ଇଡି ଏହି ମାମଲାରେ ମଧ୍ୟ ମହାରାଷ୍ଟ୍ର ଏବଂ ଗୁଜୁରାଟର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ମାଲେଗାଁଓର ଜନୈକ ବ୍ୟବସାୟୀ ନାସିକ ମର୍ଚାଣ୍ଟ କୋଅପରେଟିଭ ବ୍ୟାଙ୍କରେ ଥିବା ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟର ଅପବ୍ୟବହାର କରି 100 କୋଟିରୁ ଅଧିକ କାରବାର କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାଲେଗାଁଓ ଥାନାରେ ମାମଲା ଚାଲିଛି। ତେବେ 100 କୋଟି ଟଙ୍କାର ଅର୍ଥ ତୁଷାରପାତ ଅଭିଯୋଗରେ ଇଡି ଏ ରେଡ୍ ଘଟଣାର ତଦନ୍ତ ଆରମ୍ଭ କରୁଛି। ମହାରାଷ୍ଟ୍ର ମାଲେଗାଁଓସ୍ଥିତ ନାସିକ ମର୍ଚାଣ୍ଟ କୋଅପରେଟିଭ ବ୍ୟାଙ୍କ ନାମକୋରେ ଇଡିର ଚଢ଼ାଉ ହୋଇଛି। ଜବତ ହୋଇଛି 13 କୋଟି 50 ଲକ୍ଷ ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁମ୍ବାଇ ଜୋନ୍ ପକ୍ଷରୁ ରେଡ୍ କରାଯାଇ ଏତେ ପରିମାଣର ନଗଦ କ୍ୟାସ୍ ଜବତ କରାଯାଇଛି। ଇଡି ପକ୍ଷରୁ ଆଜି ଅହମ୍ମଦାବାଦ ଏବଂ ମୁମ୍ବାଇର ସାତୋଟି ସ୍ଥାନରେ ଚଢ଼ାଉ କରାଯାଇଛି ଏକକାଳୀନ ଭାବରେ। ଏହା ପୂର୍ବରୁ ଗତ ମାସରେ ମଧ୍ୟ ଇଡି ଏହି ମାମଲାରେ ମହାରାଷ୍ଟ୍ର ଏବଂ ଗୁଜୁରାଟର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ତେବେ ମାଲେଗାଁଓର ଜନୈକ ବ୍ୟବସାୟୀ ନାସିକ ମର୍ଚାଣ୍ଟ କୋଅପରେଟିଭ ବ୍ୟାଙ୍କରେ ଥିବା ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟର ଅପବ୍ୟବହାର କରି 100 କୋଟିରୁ ଅଧିକ କାରବାର କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାଲେଗାଁଓ ଥାନାରେ ମାମଲା ଚାଲିଛି। ତେବେ 100 କୋଟି ଟଙ୍କାର ଅର୍ଥ ତୋଷାରପାତ ଅଭିଯୋଗରେ ଇଡି ଏହି ରେଡ୍ ଘଟଣାର ତଦନ୍ତ କରୁଛି।